ରୁହ, ରୁହ, ତମକୁ କିଏ କହିଥିଲା ଯେ ଜଣକୁ ପିଇକି ତମେ କି ଆରେଷ୍ଟ କର? ତମକୁ କିଏ କହିଲା?
ନା ସାର୍, ମୁଁ ଜାଣିନି।
ଆଁ?
ନା, ମୁଁ ଜାଣିନି।
ଏବେ ଆପଣ ଯୋଉ କହୁଥିଲେ ଯେ ମୁଁ ପିଉଥିଲି କି ବସିଥିଲି କି, ମାନେ କଣ ଆଉ?
ନା।
ହଁ, ଅବିକା ବା ତମେ ଗାଡ଼ିଟା ଚଲେଇକି ଆମେ ଦେଖିଲୁ।
ବା ନିଜେ ଚଲଉଥିଲା, ତାକୁ ଚାବି ଦେଇଛନ୍ତି।
ତମେ ଡ୍ରିଙ୍କ କରିବେ ଗାଡି ଚଲଉଥିଲ।
ସେ ପୁଣି ମତେ ବାଟରେ କହୁଛି, ମୁଁ ଗଞ୍ଜା ପିଲା ତତେ ମୁଁ ଆମେ ଚାହିଁଲେ ମାରିଦେବୁ।
ଛାଡ଼ ସେ କଥା, ସେ ଗଞ୍ଜାମ ପିଲା ହଉ କି ସେ ସେ ମଦ ପିଇକି ଗାଡି ଚଲେଇଛି, ପୋଲିସ ବାଲା ଫାଷ୍ଟ ଆଗ ତାକୁ ଇଏ କରାଯାଉ।
ଯୋଉଠିଆ ପିଲା ହଉ।
ଅଛି କଣ, ସେ ମତେ ଥାନାକୁ ନବା ଜାଗାରେ ରୁମକୁ ନେଇକି ମତେ ବାଟରେ ଗାଡି ଦୁଇଥର ଆକ୍ସିଡେଣ୍ଟ କରି ପକେଇ ସାରିଥାନ୍ତା। ମାନେ ମୋର ଜଣେ ସାଙ୍ଗ, ତାଙ୍କୁ ଛାଡିକି ମୋ ଗାଡିରେ ଆମେ ସାଙ୍ଗ ହେଇକି ଯାଇଥିଲୁ। ସେ ଯୋଉ ଥାନା ବାଲା ପୋଲିସ ବାଲା ଅଟକେଇଲେ, ସେଇଠି ତାଙ୍କୁ କହିଲେ ମୁଁ ସାଇନ୍ କରିକି ଦସ୍ତଖତ କରିକି ଆସିବି ବୋଲି କାଲି। ମୁଁ କହିଲି ତାହେଲେ ତମେ ସମସ୍ତେ ଏଠି ଠିଆ ହେଇଥାଅ, ମୁଁ ଦସ୍ତଖତ କରିକି ଆସୁଛି। ତା ଭିତରେ।